ନବୀନ ବାବୁ ମନମୁଖୀ ଶାସନ ଚଳିବ ନାହିଁ। ବ୍ରହ୍ମପୁରବାସୀଙ୍କ ଜ୍ଞାନ କଣ ପାଇଁ? ଜବାବ ଦିଅ, ଜବାବ ଦିଅ।
ଆପଣ ଜାଣନ୍ତି ଯେ ବ୍ରହ୍ମପୁର ସହରର ଯେଉଁ ଘର, ଯେଉଁମାନେ ସବୁ ଘର କରିଛନ୍ତି, ତାଙ୍କ ଟିକସ ଗୁଡ଼ା ହଠାତ୍ ଏ କରୋନା ପିରିୟଡ଼ରେ ବୃଦ୍ଧି କରିଦେଲେ। ଏମିତି ବୃଦ୍ଧି କଲେ ଯେ କୋଟି କୋଟି, ଦ୍ୱିଗୁଣଠୁ ଆରମ୍ଭ କରି 7 ଗୁଣ 8 ଗୁଣ ମଧ୍ୟ ବୃଦ୍ଧି କଲେ ଜବରଦସ୍ତ। ଗୋଟେ ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ଏପ୍ରୁଭ୍ ନ ହେଇକରି ଜବରଦସ୍ତ ପ୍ରଶାସନ ଯେଉଁ ଲୋକଙ୍କ ଉପରେ ଲଦିଦେଲେ, ସେଇଟା ଲୋକଙ୍କୁ ବହୁତ ବାଧୁଛି। ସେଇଥିପାଇଁ ଆମେ ଆଜି ଆସିଥିଲୁ ଯେ ତାଙ୍କୁ ପଚାରିବା ପାଇଁ, କମିଶନରଙ୍କୁ ପଚାରିବା ପାଇଁ ଯେ ସାର୍, ଏଇଟା ଯେଉଁ ବଢ଼େଇଲେ, ଏଇଟା ଲୋକଙ୍କୁ ବହୁତ ବାଧୁଛି। ଏଇଟା ଅନ୍ତତଃ ଜନପ୍ରତିନିଧି ଯେଉଁମାନେ ଇଲେକ୍ଟେଡ଼ ହେଇକି ଆସିଲେ, ସେମାନଙ୍କର ଅନ୍ତତଃ ତାଙ୍କର ପରାମର୍ଶ ନେବା କଥା। ନହେଲେ ପ୍ରତ୍ୟେକ ଯେଉଁ ଘର ବଢ଼ା ହେଉଛି, ସେ ଲୋକଙ୍କୁ ଡାକିକି ଆପଣ ପଚାରନ୍ତୁ ଯେ ଆପଣ ଘରର ଉପର ଘର ତିଆରି କଲେ କିମ୍ବା ସାଇଡ଼ର ଘର ତିଆରି କଲେ, ତେଣୁ ଆମେ ବଢ଼ାଉଛୁ। କିଛି ନ କହୁଣୁ ଜବରଦସ୍ତ ଯେଉଁ ଆଦାୟ କରିଦେଲେ, ସେଇଥିପାଇଁ ଆଜି ଆମେ ମାନବ ଅଧିକାର ସୁରକ୍ଷା ମଞ୍ଚ ତରଫରୁ ଆସିକି ଆମେ କମିଶନରଙ୍କୁ ଦାବିପତ୍ର ଦେଲୁ। ତା ଛଡ଼ା ଏ ଜନସାଧାରଣ ଯେଉଁ ଗରିବ, ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଭତ୍ତା, ସେମାନେ ଯେଉଁ 500 ଟଙ୍କାରେ ଚଳୁଛନ୍ତି, ସେଇଟା କେମିତି ସରକାରଙ୍କ ଉପରେ ସେ ପ୍ରେସର ପକାନ୍ତୁ, 5000 ଟଙ୍କା ଦେଲେ ଅନ୍ତତଃ ସେମାନେ ସୁଖରେ ଚଳିପାରିବେ। ଆଉ ତୃତୀୟ କଥା ହେଲା, ବ୍ରହ୍ମପୁର ସହରରେ ଯେଉଁ ପାଇପ୍ ନାଁରେ, ଜଳ ଯୋଗାଣ ନାଁରେ ରାସ୍ତାଘାଟ ଖୋଲି ଦେଇଛନ୍ତି ଆଜ୍ଞା, 2 ବର୍ଷ ହେଲା ଯେଉଁ ପ୍ରକାର ଲୋକ ହନ୍ତସନ୍ତ ହେଉଛନ୍ତି, ଏଇଟାର ପ୍ରତିକାର କରିବା ପାଇଁ ଅନ୍ତତଃ ଏଲ୍ଏନ୍ଟିକି ସେ ଲେଖିବା କଥା, ଶୀଘ୍ର ତିଆରି କର। ଆଗେ ଶୀଘ୍ର ତିଆରି କଲେ କେବେ ତିଆରି କରିବେ, କେବେ ଏଇଟା ଜନସାଧାରଣ ଉପକୃତ ହେବେ, ଏଇଟା ଗୋଟେ ସନ୍ଦିହାନ ଅଛି। ତା ଉପରେ ମଧ୍ୟ ଆମେ ଆଲୋଚନା କଲୁ।
ଗୋଟେ ମେମୋରାଣ୍ଡମ୍ ନେଇକି ଆସିଥିଲେ, ଯେଉଁଟା ଆମେ ଆଜି ଗ୍ରହଣ କରିଛୁ ତାଙ୍କ ମେମୋରାଣ୍ଡମଟା। ସେ ମେମୋରାଣ୍ଡମରେ ସେ କହୁଛନ୍ତି କି ଆମେ ଯେଉଁ ଟାଇମ୍ରେ କର୍ପୋରେଟ୍ ବଡି ନଥିଲା, ସେଇ ଟାଇମ୍ରେ ଯେଉଁ ମାନେ ରିଭାଇଜ୍ କରାଯାଇଥିଲା ହୋଲ୍ଡିଂ ଟ୍ୟାକ୍ସଟାକୁ, ତାକୁ କର୍ପୋରେଟ୍ ବଡି ଦ୍ୱାରା ତାକୁ ରେଗୁଲାରାଇଜ୍ କରିବା ପାଇଁ। ତ ଆମେ ଏଇଟା ଯେଉଁ ସେ ମେମୋରାଣ୍ଡମ୍ ଦେଇକି ଯାଇଛନ୍ତି, ସେଟା ଆମେ କର୍ପୋରେଟ୍ ବଡି ସାମ୍ନାରେ, ମେୟର ବା ବାକି ଯେଉଁ ଆମ କର୍ପୋରେଟର ଅଛନ୍ତି, ତାଙ୍କ ସାମ୍ନାରେ ସେଟା ରଖିବା। ହେଲା, କର୍ପୋରେଟ୍ ବଡିରେ କେଉଁ ଏଜେଣ୍ଡା ରହିବ ନ ରହିବ, that mayor will decide. ହେଲା, ସିଏ ଗୋଟେ ମେମୋରାଣ୍ଡମ୍ ଦେଇକି ଯାଇଛନ୍ତି, ଆମେ ଏଇଟା ଅନରେବଲ୍ ମେୟର ମ୍ୟାଡ଼ାମ୍ ପାଖରେ ପ୍ଲେସ୍ କରିବା। ଡେପୁଟି ମେୟର ଅଛନ୍ତି, ରେସ୍ପେକ୍ଟେଡ୍ କର୍ପୋରେଟର୍ସ ଅଛନ୍ତି, ସେମାନେ ବସିକି ୟା ଉପରେ ନିଷ୍ପତ୍ତି ନେବେ।